ଭବିଷ୍ୟତ ସେଇଆ ହେବ ନାହିଁ ଯାହା ଆମେ ଭାବୁଛେ, ବରଂ ଭବିଷ୍ୟତ ସେଇଆ ହେବ ଯାହା ବର୍ତ୍ତମାନ ଆମେ କରୁଛେ। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ସୁଧୀର ସ୍ୱାଗତ କରୁଛି ମୋର ରାଶିଫଳ କାର୍ଯ୍ୟକ୍ରମ। ଆପଣମାନେ ଦେଖୁଛନ୍ତି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ପିରିଚୁଆଲ ଗୁରୁଜୀ। ପ୍ରତି ମାସ ପରି ଏ ମାସରେ ମୁଁ ନେଇ ଆସିଛି କୁମ୍ଭ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ସେପ୍ଟେମ୍ବର ମାସଟି କେମିତି କଟିବ। ଏହି ସେପ୍ଟେମ୍ବର ମାସର ମାସିକ ରାଶିଫଳ ବା ଭବିଷ୍ୟବାଣୀ ମୁଁ ଏହି ଭିଡ଼ିଓରେ ଆଲୋଚନା କରିବାକୁ ଯାଉଛି। ଆପଣଙ୍କର କର୍ମକ୍ଷେତ୍ର, ଆର୍ଥିକ ଦିଗ, ପାରିବାରିକ, ପ୍ରେମ, ଦାମ୍ପତ୍ୟ, ଶିକ୍ଷା, ସ୍ୱାସ୍ଥ୍ୟ ଏସବୁ ମହତ୍ତ୍ୱପୂର୍ଣ୍ଣ ଦିଗ ଗୁଡ଼ିକ ଉପରେ ମୁଁ ସଂକ୍ଷିପ୍ତରେ ବା ସମ୍ୟକ ଭାବରେ ଆପଣଙ୍କୁ ଭବିଷ୍ୟବାଣୀ କରିବାକୁ ଯାଉଛି। ଆପଣମାନେ ଦେଖୁଛନ୍ତି ମୋର ମାସିକ ରାଶିଫଳ, ସାପ୍ତାହିକ ରାଶିଫଳ। ଏଇ ରାଶିଫଳ ଆପଣଙ୍କର ବାସ୍ତବ ଜୀବନରେ ଏହାର ସତ୍ୟତାକୁ ଆପଣ କେତେ ଦୂର ଉପଲବ୍ଧି କରୁଛନ୍ତି, ନିଶ୍ଚିତ ଭାବରେ ମୋର କମେଣ୍ଟ ସେକ୍ସନରେ ଆପଣଙ୍କର ସୁଚିନ୍ତିତ ମତାମତ ଦେବେ। ପ୍ରିୟ କୁମ୍ଭ ରାଶି ବ୍ୟକ୍ତିବିଶେଷ, ଏହି ରାଶିଫଳ ଆଣିଦେବାର ଉଦ୍ଦେଶ୍ୟ ହେଉଛି ଯେ ଆମେ ରାଶିଫଳକୁ ଜାଣିବା, ଗ୍ରହମାନଙ୍କର ଗୋଚରୀୟ ସ୍ଥିତିରେ ଆମର ଭବିଷ୍ୟତକୁ କ'ଣ ରହିଛି, କିଭଳି ଭାବରେ ଆମର ଭାଗ୍ୟ ଭବିଷ୍ୟତ ଆଗକୁ ରହିଛି, ଏ ସମ୍ପର୍କରେ ଯଦି ଆମେ ଆଗୁଆ ଜାଣିପାରିବା, ତାହେଲେ ଆମେ ସେଇ ହିସାବରେ ଆମେ ଯୋଜନା ପ୍ରସ୍ତୁତ କରିବା ଏବଂ ଆମେ ଯୋଜନାବଦ୍ଧ ଭାବରେ ଆମର ଗ୍ରହ ନକ୍ଷତ୍ରଙ୍କର ଯେଉଁ ରହିଛି ସ୍ଥିତି ତାକୁ ଲକ୍ଷ୍ୟ ରଖି ଆମେ ଯଦି ସେଇ ପ୍ରକାର ଯୋଜନା କରି ଆଗକୁ ଚାଲିବା, ତାହେଲେ ନିଶ୍ଚିତ ଆମେ କର୍ମକ୍ଷେତ୍ରରେ ସଫଳତା ପାଇପାରିବା। ତେଣୁ ଇଏ ହେଉଛି ରାଶିଫଳ ଆଣିଦେବାର ଉଦ୍ଦେଶ୍ୟ। ତେଣୁ ଆପଣମାନେ ନିୟମିତ ଭାବରେ ଦେଖୁଛନ୍ତି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ପିରିଚୁଆଲ ଗୁରୁଜୀ, ଯେଉଁଥିରେ ଆପଣଙ୍କୁ ମାସିକ ରାଶିଫଳ, ସାପ୍ତାହିକ ରାଶିଫଳ ସହିତ ଜ୍ୟୋତିଷ ଏବଂ ବାସ୍ତୁ ସମ୍ବନ୍ଧରେ ବିଭିନ୍ନ ପ୍ରକାର ତଥ୍ୟ ଆପଣମାନେ ଦେଖିବାକୁ ପାଉଛନ୍ତି। ତେବେ ସେ ଯାହା ହେଉ ନା କାହିଁକି, ପ୍ରିୟ ଦର୍ଶକ ବନ୍ଧୁ, ଯଦି ଆପଣ ମୋର ଭିଡ଼ିଓଟିକୁ ନୂଆ କରି ଦେଖୁଛନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରନ୍ତୁ ଏବଂ ମୋର ଭିଡ଼ିଓକୁ ବହୁ ପରିମାଣରେ ଆପଣମାନେ ସେୟାର ମଧ୍ୟ କରନ୍ତୁ। ଆସନ୍ତୁ, ଆପଣମାନଙ୍କ ମନରେ ଆଗ୍ରହ ବଢ଼ିଗଲାଣି ଜାଣିବା ପାଇଁ ଯେ ଆପଣଙ୍କର ଏଇ ସେପ୍ଟେମ୍ବର ମାସଟି କେମିତି କଟିବ। କୁମ୍ଭ ରାଶି ବ୍ୟକ୍ତିବିଶେଷ, ଆପଣଙ୍କର ଏ ମାସରେ ଯଦି କର୍ମକ୍ଷେତ୍ର କଥା ଦେଖିବା, ତାହେଲେ କର୍ମକ୍ଷେତ୍ର ପାଇଁ ଆପଣ ଟିକେ ସତର୍କ ଏବଂ ସାବଧାନ ହେଇଯାଆନ୍ତୁ। ଆପଣଙ୍କର କର୍ମକ୍ଷେତ୍ରରେ ଛୋଟ ଛୋଟ କଥାକୁ ନେଇକରି ବାଦ ବିବାଦ ଉତ୍ପନ୍ନ ହେଇପାରେ। ଚଳିତ ମାସରେ ଆପଣ କର୍ମକ୍ଷେତ୍ରରେ ଉତ୍ଥାନ ପତନ ଅବସ୍ଥା ଦେଇକରି ଗତି କରିବେ ଏବଂ ଚାକିରି କ୍ଷେତ୍ରରେ ଆପଣଙ୍କର ସ୍ଥାନାନ୍ତର ଯୋଗ ମଧ୍ୟ ଦେଖାଯାଉଛି। ଆଉ ଯଦି ଆମେ ଦେଖିବା ବ୍ୟବସାୟୀ ଭାଇମାନଙ୍କର, ନିଶ୍ଚିତ ଭାବରେ ଚଳିତ ମାସରେ ବ୍ୟବସାୟ କ୍ଷେତ୍ରରେ ଧନ ଲାଭ ହେବ ଏବଂ ବ୍ୟବସାୟ କ୍ଷେତ୍ର ଭଲ ରହିବ। ଆଉ ଚଳିତ ମାସରେ ଯଦି ଆମେ ଦେଖିବା ଆପଣଙ୍କର ଆର୍ଥିକ ଦିଗ କଥା, ତାହେଲେ ଆପଣ ପୁଞ୍ଜିନିବେଶ କରିବା ପୂର୍ବରୁ ଏଇ ମାସରେ ଟିକେ ଭାବିଚିନ୍ତି ଆପଣ ପୁଞ୍ଜିନିବେଶ କରନ୍ତୁ। ଆପଣଙ୍କର ଚଳିତ ମାସରେ ବ୍ୟବସାୟ ଭଲ ହେବ। ବ୍ୟବସାୟ କ୍ଷେତ୍ରରୁ ଏବଂ ଅନ୍ୟାନ୍ୟ ବିଭିନ୍ନ କ୍ଷେତ୍ରରୁ ଆପଣଙ୍କୁ ଅର୍ଥ ଆସିବ, କିନ୍ତୁ ଖର୍ଚ୍ଚର ପରିମାଣ ଆପଣଙ୍କର ବଢ଼ିଯିବ। ବିଶେଷ କରି ପରିବାରର ସଦସ୍ୟମାନଙ୍କ ପାଇଁ, ପରିବାର ପାଇଁ, ଘର ପାଇଁ ଆପଣଙ୍କର ଖର୍ଚ୍ଚ ବଢ଼ିବ। ଆଉ ଯଦି ଆପଣଙ୍କର ପଇସା ପତ୍ର ଅଟକି ରହିଥିଲା, କୌଣସି ସୂତ୍ରରୁ ଆପଣ ପାଇପାରୁନଥିଲେ, ଉଧାର ଦେଇଥିଲେ କାହାକୁ ଆପଣ ପାଇପାରୁନଥିଲେ, ତାହେଲେ ନିଶ୍ଚିତ ଭାବରେ ଏହି ଅଟକି ରହିଥିବା ଅର୍ଥ ନିଶ୍ଚିତ ଭାବରେ ଆସିପାରିବ। ଏ ମାସରେ ଆର୍ଥିକ ସ୍ଥିତି କଥା ତ ଆପଣ ଜାଣିଲେ। ଆସନ୍ତୁ ଜାଣିବା ପାରିବାରିକ ପରିସ୍ଥିତି ଆପଣଙ୍କର ଏ ମାସରେ କେମିତି ରହିବ। ପାରିବାରିକ କ୍ଷେତ୍ର କଥା ଯଦି ଆମେ ଦେଖିବା, ତାହେଲେ ଆପଣ ପରିବାରର ମୁରବୀ ସଦସ୍ୟମାନଙ୍କର ପରାମର୍ଶ ନେଇକରି ଆପଣ ଚଳନ୍ତୁ। ପରିବାର ଭିତରେ କିଛି ଅଶୁଭ ସମାଚାର, ଯାହାକି ଆପଣଙ୍କ ପରିବାରରେ ଗମ୍ଭୀର ପରିସ୍ଥିତି ସୃଷ୍ଟି କରିପାରେ। ତେଣୁ ପରିବାରର ସମସ୍ତ ସଦସ୍ୟ ଆପଣମାନେ ପରସ୍ପର ସହିତ ସମନ୍ୱୟ ସହଯୋଗ ରକ୍ଷା କରି ଆପଣ ଚାଲନ୍ତୁ। ଆଉ ଯେଉଁମାନେ ଚାକିରି ଆଶାୟୀ ପ୍ରାର୍ଥୀମାନେ ରହିଛନ୍ତି, କର୍ମନିଯୁକ୍ତି ଖୋଜୁଛନ୍ତି, ସେମାନେ ନିଶ୍ଚିତ ଭାବରେ ଏଇ ମାସରେ କର୍ମ ନିଯୁକ୍ତି ପାଇପାରିବେ। ସେଥିପାଇଁ ସରକାରୀ ସ୍ତରରେ ହେଉ କିମ୍ବା ବେସରକାରୀ ସ୍ତରରେ ହେଉ, ସେଥିପାଇଁ ଆପଣ ଉଦ୍ୟମ କରନ୍ତୁ, ପ୍ରୟାସ ଜାରି ରଖନ୍ତୁ। ଆପଣଙ୍କୁ କର୍ମ ନିଯୁକ୍ତି ମିଳିଯିବା ଏ ମାସରେ ଯଥେଷ୍ଟ ସମ୍ଭାବନା ରହିଛି। ଶିକ୍ଷା କଥା ଆସନ୍ତୁ ଜାଣିବା। ପ୍ରତିଯୋଗିତା ପରୀକ୍ଷାରେ ଆପଣମାନେ ସଫଳତା ପାଇପାରିବେ। ଶିକ୍ଷା ପାଇଁ ଆପଣଙ୍କୁ ଦୂରଯାତ୍ରା କରିବାକୁ ପଡ଼ିପାରେ। ନୂଆ ନୂଆ ପାଠ ପଢ଼ିବା ପାଇଁ ଆପଣଙ୍କୁ ସୁଯୋଗ ସୃଷ୍ଟି ହେବ। ସଠିକ୍ ଭାବରେ ଆପଣ ନିର୍ଣ୍ଣୟ ନେଇ ଭଲ ଉଚ୍ଚଶିକ୍ଷା ଲାଭ କରିପାରିବେ ଏବଂ ପାଠ ପଢ଼ିବା ପାଇଁ ଆପଣ ଭଲ ପଦକ୍ଷେପ ନେଇ ଆପଣ ଅଗ୍ରସର ହୋଇପାରିବେ ଶିକ୍ଷା କ୍ଷେତ୍ରରେ। ଛାତ୍ରଛାତ୍ରୀମାନେ ମନକୁ ସ୍ଥିର ରଖନ୍ତୁ, ଚଞ୍ଚଳ ଚିତ୍ତ ହୁଅନ୍ତୁ ନାହିଁ ଏବଂ ଆପଣ ଧ୍ୟାନ କେନ୍ଦ୍ରିତ କରନ୍ତୁ। ପାରିବାରିକ ବା ସାମାଜିକ କ୍ଷେତ୍ରର କୌଣସି କଥା ଆପଣ ବିଚାରକୁ ନ ନେଇ ଆପଣ ନିଜର କର୍ମ ପ୍ରତି ଅର୍ଥାତ୍ ଶିକ୍ଷା ପ୍ରତି ଆପଣ ଧ୍ୟାନ କେନ୍ଦ୍ରିତ କରନ୍ତୁ। ନିଶ୍ଚିତ ଭାବରେ ଚଳିତ ମାସରେ ଆପଣ ଶିକ୍ଷା କ୍ଷେତ୍ରରେ ଅଗ୍ରଣୀ ହୋଇପାରିବେ। ଆସନ୍ତୁ ଜାଣିବା ଆପଣଙ୍କର ପ୍ରେମ ଏବଂ ଦାମ୍ପତ୍ୟ ଜୀବନର କଥା। ତେବେ ପ୍ରେମ ଆଉ ଦାମ୍ପତ୍ୟ ଜୀବନର କଥା ଯେତେବେଳେ ଆସୁଛି, ସଂଯମତା ରକ୍ଷା କରି ଆପଣଙ୍କୁ ଚାଲିବାକୁ ହେବ। ପ୍ରେମ ସମ୍ପର୍କ କ୍ଷେତ୍ରରେ ଆପଣଙ୍କର ଅହଂ ଭାବନା ବା ଅହଙ୍କାର ଯୋଗୁଁ ଆପଣଙ୍କର ସମ୍ପର୍କରେ ତିକ୍ତତା ସୃଷ୍ଟି ହୋଇପାରେ, ଆପଣଙ୍କର ସମ୍ପର୍କରେ ବ୍ୟବଧାନ ସୃଷ୍ଟି ହୋଇପାରେ। ଜୀବନସାଥୀଙ୍କ ସହିତ ଛୋଟ ଛୋଟ କଥାକୁ ନେଇକରି ଆପଣଙ୍କର ବୁଝାମଣାର ଅଭାବ ଯୋଗୁଁ ପରିବାରରେ ଅଶାନ୍ତିର ବାତାବରଣ ଉତ୍ପନ୍ନ ହୋଇପାରେ। ସେଥିପାଇଁ ପ୍ରିୟ କୁମ୍ଭ ରାଶି ବ୍ୟକ୍ତିବିଶେଷ, ଆପଣମାନେ ସଂଯମତା ଅବଲମ୍ବନ କରନ୍ତୁ ଏବଂ ଜୀବନସାଥୀ ସହିତ ବୁଝାମଣା, ଉତ୍ତମ ବୁଝାମଣା ରକ୍ଷା କରନ୍ତୁ। ମିଳିତ ଭାବରେ କାର୍ଯ୍ୟପନ୍ଥା ଆପଣ ଯୋଜନାମାନ ପ୍ରସ୍ତୁତ କରି ଆପଣ କାର୍ଯ୍ୟକ୍ଷେତ୍ରରେ କିଭଳି ସଫଳତା ପାଇପାରିବେ ସେ କଥା ଚିନ୍ତା କରନ୍ତୁ। ନିଶ୍ଚିତ ଭାବରେ ଆପଣ ଶୁଭତାକୁ ଅନୁଭବ କରିପାରିବେ। ସ୍ୱାସ୍ଥ୍ୟ କଥା ଆସନ୍ତୁ ଜାଣିବା। ଯଦି ଦୀର୍ଘ ଦିନରୁ ଆପଣଙ୍କୁ ପୁରୁଣା ରୋଗ ଲାଗି ରହିଥିଲା, ଏହି ରୋଗରୁ ଆପଣ ନିଶ୍ଚିତ ଅଧିକ ଆପଣଙ୍କୁ ଟିକେ ପୀଡ଼ା ଉତ୍ପନ୍ନ ହେଇପାରେ। ପୁରୁଣା ଦିନର ରୋଗ ଆପଣଙ୍କର ଏଇ ମାସରେ ଟିକେ ଅଧିକ ତାର ପ୍ରଭାବ ଜଣାପଡ଼ିବ। ପେଟରେ ଯନ୍ତ୍ରଣା, ଉଦର ସମସ୍ୟା ପ୍ରତି ଆପଣ ଯଥେଷ୍ଟ ସଚେତନ ରୁହନ୍ତୁ, କାରଣ ଆପଣଙ୍କର ଖାଦ୍ୟର ଅନିୟମିତତା ବା ଖାଦ୍ୟପେୟ, ଅଧିକ ତେଲ ମସଲା ଖାଦ୍ୟ ଖାଇବା, ବାହାର ଖାଦ୍ୟ ଖାଇବା, ଫାଷ୍ଟଫୁଡ଼୍ ଖାଇବା, ଏସବୁକୁ ନେଇକରି ଆପଣଙ୍କର ପେଟରେ ଯନ୍ତ୍ରଣା ଦେଖାଯାଇପାରେ ବା ଉଦରଜନିତ ସମସ୍ୟା ଆପଣଙ୍କୁ ଟିକେ କଷ୍ଟ ଆଣିପାରେ। ସଂକ୍ରମଣର ଭୟ ମଧ୍ୟ ରହୁଛି। ତେଣୁ ଆପଣ ଏସବୁ ଦିଗ ପ୍ରତି ସତର୍କ ବା ସାବଧାନ ରୁହନ୍ତୁ। ଯଦି କୌଣସି ପ୍ରକାର ସ୍ୱାସ୍ଥ୍ୟଗତ ସମସ୍ୟା ଆପଣଙ୍କର ଦେଖାଯାଉଛି, ତାହେଲେ ନିଶ୍ଚିତ ଭାବରେ ଆପଣ ଅଭିଜ୍ଞ ଡାକ୍ତରମାନଙ୍କର ପରାମର୍ଶ ନେଇ ନିୟମିତ ଔଷଧ ସେବନ କରନ୍ତୁ। ତେବେ ମୁଁ ଆପଣଙ୍କର ଯେଉଁ ସବୁ ଭବିଷ୍ୟବାଣୀ କଲି, କର୍ମକ୍ଷେତ୍ର କଥା, ଆର୍ଥିକ ଦିଗ କଥା, ପାରିବାରିକ, ଦାମ୍ପତ୍ୟ, ପ୍ରେମ ଜୀବନ, ଆପଣଙ୍କର ସ୍ୱାସ୍ଥ୍ୟ, ଶିକ୍ଷା, ପ୍ରତ୍ୟେକ କ୍ଷେତ୍ରରେ ଯେଉଁ ଆଲୋଚନା କରିଗଲି ସମ୍ୟକରେ ଆପଣଙ୍କର ଭବିଷ୍ୟବାଣୀ, ଏ ଭିତରେ ଯେଉଁ ସବୁ ନକାରାତ୍ମକ କଥା ଗୁଡ଼ିକ ରହିଲା, ଆମେ କେମିତି ଶୁଭଫଳ ପାଇପାରିବା ଏସବୁ କ୍ଷେତ୍ରରେ, ସେଥିପାଇଁ ପ୍ରତିକାର କ'ଣ କରିବା, ନିଶ୍ଚିତ ଏହାର ପ୍ରତିକାର ରହିଛି। ଆପଣ ପ୍ରତ୍ୟହ ଟିକେ ଗଣେଶ ବନ୍ଦନା ସକାଳୁ ପ୍ରଭାତରୁ ଆପଣ ଟିକେ ସକାଳୁ ଶ୍ରବଣ କରନ୍ତୁ, କିମ୍ବା ଗଣେଶ ବନ୍ଦନା ଆପଣ ଗାନ କରନ୍ତୁ, କିମ୍ବା ଆପଣ ଶ୍ରବଣ କରନ୍ତୁ। ଆପଣଙ୍କର ଗଣେଶଙ୍କର ବନ୍ଦନା ଶ୍ରବଣ କରିବା ଦ୍ୱାରା ଆପଣଙ୍କର ସମସ୍ତ ବିଘ୍ନ ବିପଦ ଆପଦ ଦୂର ହେବ ଏବଂ ପ୍ରତ୍ୟେକ କ୍ଷେତ୍ରରେ ଆପଣଙ୍କ ଗ୍ରହ ଅନୁକୂଳ ସ୍ଥିତିରେ ରହି ଆପଣଙ୍କୁ ଶୁଭଫଳ ପ୍ରଦାନ କରିବ। ଏଇ ଥିଲା ଆଜିର କୁମ୍ଭ ରାଶି ବ୍ୟକ୍ତି ବିଶେଷମାନଙ୍କର ମାସିକ ରାଶିଫଳ ସମ୍ପର୍କରେ ଆଲୋଚନା। ପ୍ରିୟ କୁମ୍ଭ ରାଶି ବ୍ୟକ୍ତି ବିଶେଷ, ଏଇ ଯେ ରାଶିଫଳ ମୁଁ ମାସିକ ରାଶିଫଳ ଆଣିଦେଉଛି, ଏଇ ରାଶିଫଳର କାର୍ଯ୍ୟକ୍ରମ ଆଉ କେମିତି ଭଲ ହେଇପାରିବ, ଆପଣମାନଙ୍କ ପାଇଁ କିଭଳି ଭାବରେ ଉପସ୍ଥାପନ କଲେ ଅଧିକ ଆପଣଙ୍କ ପାଇଁ ଉପାଦେୟ ହେଇପାରିବ, ଏ ସମ୍ପର୍କରେ ଆପଣ ନିଶ୍ଚିତ ଆପଣଙ୍କର ସୁଚିନ୍ତିତ ମତାମତ ମୋତେ ଦେବେ।
ଆଜି ପାଇଁ ଏତିକି ପ୍ରିୟ ଦର୍ଶକ ବନ୍ଧୁ, ପୁଣି ଆମେ ଆଗାମୀ ଅଧ୍ୟାୟରେ ଦେଖା ହେବା। ସେ ପର୍ଯ୍ୟନ୍ତ ମୁଁ ରହୁଛି, ଜ୍ୟୋତିର୍ବିଦ ସୂର୍ଯ୍ୟ। ଜୟ ଜଗନ୍ନାଥ।